ଦେଖାମୁ ବୋଲି ସବକେ। ଶୁନବ, ଦେଖବ ଧ୍ୟାନ ସେ, ବୁଝବ ତାପରେ ଭଲସେ। କଥାରେ ଅଛେ, ଟୁକେଲଟେ କହୁଛେ ସେ ନିଜେ, କେନ୍ତା କର୍ମି ଗୋ, କାଣା କର୍ମି ଗୋ, ମୁଇଁ ବି ଟୁକେଲଟେ ଗୋ, ମୁଇଁ ବି ଟିକେ ଆଗକେ ବଢ଼ମି ଗୋ, ମୋର୍ ବି କିଛି ସପନ ଅଛେ ଗୋ, ହେଲେ କାଣା କର୍ମି ଗୋ, କେନ୍ତା କର୍ମି ଗୋ, କଥା କଥାକେ ଆମର୍ ଘର ଲୋକ ମତେ ଦାବୁଛନ୍ ଗୋ। ବେଲେ ଇ ଭଲେ ଆମେ ଗୋଟେ ଟପିକଟେ ନେଇକରି ଆସିଛୁଁ, ଯେନ୍ଟା କି ଆମେ ଆପଣଙ୍କୁ ଏଇ ଡ୍ରାମା ମାଧ୍ୟମରେ ଦେଖାମୁ। ସେଥିର ମେନ୍ ଭୂମିକାରେ ଅଛନ୍ ଆନନ୍ଦୀବାଇ ଯୋଶୀ। ସେ କେନ୍ତା କରି କରି ସେ ଆଗକେ ବଢ଼ିଛନ୍ ଆଉ ଭାରତର ପ୍ରଥମ ମହିଳା ଡକ୍ଟର ବନିଛନ୍। ଆସୁନ୍ ଆମେ ଦେଖମା ଆମର ଇ ଡ୍ରାମା ମାଧ୍ୟମରେ।
ହୁଏ ଗୋ, କେ ହେଲା? ତୁମେ ହଇରାଣ କେନେ ହଉଛ?
ହଇରାଣ ହେମିନି କେଙ୍ଗା ପାର୍ବତୀ, ଯେତେ ନି କହେଲେ ବିଲ ଟୁକେଲ ଗୁଟେର ବୁଆଏ। ଇହାଦେ ତାର ସମୟ ହେଲାନ, ତାର ହାତେ ହଳଦୀ ଲଗାବାର ସମୟ ଏଇଟା।
ହେଲେ ଇହାଦେ ତ ଆମର ଆନନ୍ଦୀକେ ମାତ୍ର 9 ବରଷ ହଉଛେ। ଏହା ତାର ଖେଲବାର, ବୁଲବାର, ପଢବାର ଟାଇମ ଆଉ ଇହାଦେ ବିହା କରମା ବେଲେ ନି ହୁଏ ତାକେ।
ଶୁନ ତ ଗା ପାର୍ବତୀ, ଝି ମାନେ ତ ପରହାର ଘରର ଧନ। ଯେତେ ଜଲଦି ତାହାକୁ ଆମେ ବଟେଇ ନେମା, ସେଟା ଆମର ଲାଗି ହିଁ ଭଲେ।
ହେଲେ ବାପା, ଏଥିନ୍ ମୋର୍ କାଣା ଭୁଲ ଅଛେ? ମତେ ପାଠ ପଢବାକେ କେଁ ହେଲେ ମନା କରୁଛ?
ଏଠାନୁ ତୋର ପାଠ ପଢା ବନ୍ଦ, ତୋର ପାଠ ପଢା ଏଠାନୁ ପୁରା ବନ୍ଦ। ତୋର ଭୁଲ ଇଟା ରହିଲା ଯେ ତୁଇ ଗୁଟେ ଟୁକେଲ। ଯଦି ପିଲାଟେ ହେଇଥିତୁ ବେଲେ।
ବେଲେ ପିଲା ଗୁଟେ ବେଲେ କାଣା ବାପା? ପିଲା ଗୁଟେ ବେଲେ କାଣା?
ପାଠ ପଢାଟା ପିଲାମାନଙ୍କର ହାତେ ଭଲ ଲାଗ୍ସି। ଟୁକେଲ ମାନେ ତ ଯେତେ ଜଲଦି ବିହା ହେଲେ ଭଲେ, ତାକର ହାତେ ମେହେନ୍ଦି ହିଁ ଭଲ ଲାଗ୍ସି।
ହେନ୍ତା ନି କର ବାପା, ମୁଇଁ ପାଠ ପଢିକରି କାଣା ଗୁଟେ ବନବାର୍ କେ ଚାହୁଁଛେ, ମତେ ପାଠ ପଢବାର୍ କେ ସୁଯୋଗ ଦିଅ।
ଚୁପ୍ ବେ, ଯେତେବେଳେ ଦେଖିବୁ ଖାଲି ପାଠ, ପାଠ, ପାଠ। ଇ ପାଠ ପଢା ଏଠାନୁ ପୁରା ବନ୍ଦ।
ହେନ୍ତା ନି କର ବାପା, ହେନ୍ତା ନି କର। ମୋର୍ ବହି ପତର କେ ନି ଛିଡ଼, ତୁମେ ମୋର୍ ବହି ପତର କେ ନି ଛିଡ଼ି, ତୁମେ ମୋର୍ ସପନ କେ ଭାଙ୍ଗିଦେଲ ବାପା, ତୁମେ ମୋର୍ ସପନ କେ ଭାଙ୍ଗିଦେଲ।
ଚୁପ୍ କର। ଯଦି ତତେ ଛୁଆ ବେଲୁ ତୋର ଟଟିକେ ଚିପି କରି ମାରି ଦେଇଥିତି ବେଲେ, ଇ ଦିନ ଦେଖବାର କେ ହିଁ ନି ପେଇଥିତି ମୁଇଁ।
ହେନ୍ତା ନି କର ବାପା, ହେନ୍ତା ନି କର। ମୁଇଁ ପାଠ ପଢିକରି ଡକ୍ଟର ବନବାର୍ କେ ଚାହୁଁଛେ। ଇଟା ତ ମୋର୍ ଖେଲବାର ବୁଲବାର ପାଠ ପଢବାର ଟାଇମ ହେ, ମତେ ପାଠ ପଢବାର୍ କେ କେଁ ହେଲେ ମନା କରୁଛ? ମୁଇଁ ପାଠ ପଢିକରି ଡକ୍ଟର ହେବାର୍ କେ ଚାହୁଁଛେ।
ଠିକ୍ ନ, ତୋର ପାଠ ପଢା ଯାହା କଥା ବୋଲା ଗଲାନ। ତୁଇ ଯଦି ପାଠ ପଢବୁ ବୋଲେ ପାଠ ପଢ। ଏନ୍ତା ମୋର ଛାତି ନ ବୋଝ ହେଇକରି ଯଦି ପାଠ ପଢବାର ଅଛେ ବେଲେ ତୋର ପାଠ ପଢା ପୁରା ବନ୍ଦ, କେନ୍ ଠାନୁ ବନ୍ଦ। କେନ୍ ତୋର ବିହା ହେବା, କେନ୍ ଠାହିଁ ତୋର ବିହା ହେବା।
ମତେ ମାଫ କରିଦେବୁ ଆନନ୍ଦୀ, ମତେ ତୁଇ ମାଫ କରିଦେବୁ। ତୋରି ବାପାର ଆଗରେ ମୋର ଗୁଟେ ବି କଥା ନି ଚଲେ। ଆମର ଜୀବନ ଦୂରକେ ଯାଇସି, ଆଖିର ପାନି ପାସ୍କେ। ଆମର ସାମ୍ନା ଥି ଅଛେ ଗୁରସ, ଆମର ଆଖି ଅଛେ ପାନି। ମତେ ମାଫ କରିଦେବୁ ବେଟା, ମତେ ମାଫ କରିଦେବୁ।
ମାତ୍ର 9 ବରଷରେ ଆନନ୍ଦୀବାଇ ଯୋଶୀର ବିହା ଗୋପାଳ ରାଓ ଯୋଶୀ ସାଙ୍ଗେ ହେଇଗଲା। ସେ ଏତ୍କି ଛୋଟ ବରଷରେ ବିହା ହେଇକରି ସେ କାଣା କଲେ, କେନ୍ତା କଲେ ଆଉ ଆଗକେ ଗଲେ, ଆମେ ସେଟା ତ ଜାନି ନି ପାରେ। ସେଟା ଆମକେ ଜାନବାର ଜରୁରୀ ହେ ବୋଲେ ଆମେ ଫେର୍ ସେଟାକେ ଦେଖମା। 15 ବରଷ ପରେ ଆନନ୍ଦୀବାଇ ଯୋଶୀର ବାପା ଦିହି ବହୁତ ଖରାପ ଅଛେ। ତାପରେ ଦେଖୁନ୍ ଆଗକେ କାଣା ହଉଛେ, କଣ୍ଟିନ୍ୟୁ।
ମରବା ଟାଇମ୍ ଆସିଗଲା ନ ବାଗିର ଲାଗୁଛି।
ହେନ୍ତା ନି କହ।
ହେନ୍ତା ନି କହ ଭାଇ, ହେନ୍ତା ନି କହ। ମୁମ୍ବାଇନୁ ଗୁଟେ ଡକ୍ଟର ଆସିଛନ୍, ହେନ ଦେଖାଲେ ଭଲ୍ ହେଇଯିବ।
ବେଲେ ଭାଇ, ତମେ ଫୋନ କର।
ହ୍ୟାଲୋ, ହ୍ୟାଲୋ ଡକ୍ଟର, ନମସ୍କାର। ଟିକେ ଜଲଦି ଆସୁନ୍, ଆନନ୍ଦୀର ବାପାକେ ଭଲ୍ ନି ଲାଗବା।
ହ୍ୟାଲୋ। ବାପାକେ ଭଲ୍ ନି ଲାଗବା।
ବଞ୍ଚିବାଟା ବହୁତ ମୁସ୍କିଲ।
ବେଲେ କେନ୍ତା କର୍ମା ଟିକେ ଦେଖ।
ଇ ମନୁଷ୍ୟର ବାଞ୍ଚିବାଟା ବହୁତ ମୁସ୍କିଲ। ହ୍ୟାଲୋ, ଇ ମନୁଷ୍ୟର ବାଞ୍ଚିବାଟା ବହୁତ ମୁସ୍କିଲ ହେ। ଇଟାକେ କିନି ବଡ଼ ହସ୍ପିଟାଲକେ ନେଲେ କରି ଠିକ୍ ହେଇପାରବା, ହେଲେ ଇନ ବାଞ୍ଚି ନି ପାରେ, ମରିଯିବା।
ବେଲେ ଫୋନ କର, କେନ୍ତା କର୍ମା ଯେ ଟିକେ ଦେଖ।
ଇଟାକେ ପହଲା ଆଡମିଟ କର, ତାପରେ ତ ଡାକମି। ହ୍ୟାଲୋ, ମୁମ୍ବାଇର ବଡ଼ ହସ୍ପିଟାଲର ଡକ୍ଟର ଆସୁନ୍।
ଡକ୍ଟର ମ୍ୟାଡ଼ାମ, ନମସ୍ତେ।
ନମସ୍ତେ, ନମସ୍ତେ।
ଦେଖ ଟିକେ ଆମର ଆନନ୍ଦୀର ବାପାକେ କେଁ ହେଇଛେ ଯେ।
ଇବା, ଇବା।
ଇତାର ବାଞ୍ଚିବାଟା ବହୁତ ମୁସ୍କିଲ ଥିଲା।
ମୁଇଁ ବାଞ୍ଚି
ବଞ୍ଚି ପାରିଲା ଯେ ବହୁତ ବଡ଼ କଥା ହେ।
ଭଲ ତ ହେଇଗଲେ, ଇଠି ତ ଖୁସିର କଥା ହେ।
ଖୁସିର କଥା ହେ ଯେ ତମେ ମାନେ କେନ୍ତା କେନ୍ତା କାମ ଆଗରୁ କରିଛ ଜାନି ପାରୁଛ ତ?
କେଁ କରିଛୁ ଆମେ?
ବହୁତ କିଛି କରିଛ, ଜାନବାର ଅଛି କେ?
ହଁ, ଜାନବାର ଅଛି ଆମକୁ।
ମତେ ଯିଏ ବଞ୍ଚାଲା ଡକ୍ଟର ଆଜ୍ଞାକେ ଟିକେ ଦେଖବାର ଅଛି।
ଡକ୍ଟର ଆଜ୍ଞା ନୁହେଁ ସେ ରେ।
ଇବା, କିଏ ସେ?
Doctor madam, doctor madam.
ଇଏ ବୁଆ, doctor madam.
Doctor madam.
Doctor madam.
Doctor madam.
ଇଏ ବୁଆ, ମତେ ଦେଖବାର ଅଛି, ଡାକ ତାହାକୁ।
କେନ୍ ଯେ ଦେଖ ଯେ?
ଟିକେ ଦେଖମା, ଆମର ଜୀବନ ଯେହେତୁ ବଞ୍ଚେଇଛନ୍।
ଡକ୍ଟର ମ୍ୟାଡମ ଆସିଲେ ଏକା ଭେଟ କରିଦେବ।
ଇବା, ଡକ୍ଟର ମ୍ୟାଡମ, ଆପଣଙ୍କ ଉପରେ ମୋର ବହୁତ ବଡ଼ ସେଟା ରହିଛି। ମତେ କ୍ଷମା, ମତେ ବଞ୍ଚେଇଥିବାରୁ। ମୁଁ ଗରିବ ଦୁଃଖୀ ଲୋକ, ଆପଣଙ୍କୁ କିଛି ଦେଇ ନି ପାରେ, କିଛି ଦେଇ ନି ପାରେ।
ଟୁକେଲ ହେଇପାରା, ଏଇଟା ବଡ଼ କଥା ନି, ତୁମେ ମତେ ଶପଥଟେ କରବାର୍ ପଡ଼ବା।
କେନ୍ ଶପଥ?
ଶପଥ ଏଇଟା, ଏ ଟୁକେଲ ମାନକେ, ଟୁକେଲ ମାନେ ପଢି ନି ପାରନ୍ ବୋଲି ନି ଭାବବ। ଟୁକେଲ ମାନେ ହିଁ ସବୁ କିଛି ପଢି ପାରସନ୍। ଟୁକେଲ ମାନେ ଖାଲି ଚୁଲ୍ରେ ରନ୍ଧା ବଢ଼ାଟା କରବାଟା ନି, ସେଇଟା ଖାଲି ନି କହେବ। ଟୁକେଲ ମାନେ ସବୁ କିଛି କରିପାରସନ୍। ଟୁକେଲ ମାନକେ ପାଠ ପଢାବ। ପିଲାମାନେ ଖାଲି ପାଠ ପଢସନ୍ ବୋଲିକରି ଏଇଟା ନି ହିଁ କହେବ। ଆଉ କେହିନି ଟୁକେଲ ମାନକେ ହିଁ ନି କହେବ ଯେ ଖାଲି ଟୁକେଲ ମାନଙ୍କର ଖାଲି ରନ୍ଧା ବଢ଼ା ବୋଲିକରି।
ହଁ, ମୁଇଁ ତତେ ବଚନ ଦଉଛେ ଯେ ପିଲା ଟୁକେଲ ଭିତରେ ଆଉ ତଫାତ ନି ଦେଖେ। ଇଟା ବରାବରିରେ ଭାବି ଯେ ପିଲା ଟୁକେଲ ସଭେ ସମାନ। ଟୁକେଲ ନିଚ ବୋଲି ନି ଭାବେ, ପିଲା ଉପର ବୋଲି ନି ଭାବେ, ଦୁଇ ଲୋକକେ ସମାନ ହିଁ ଭାବି।
ଇଟା ତୋର ଝି ଆନନ୍ଦୀ ହେ, ତୁଇ ଚିହ୍ନି ନି ପାରବାର କେ?
ଇ ବୁଆ, ଇଟା ମୋର୍ ଝି ଆନନ୍ଦୀ ହେ?
ହଁ।
ଇଟା ସେ ମୋର୍ ଝି ଆନନ୍ଦୀ ହେ?
ହଁ।
ଇଏ ବୁଆ, ମା, ମତେ ମାଫ କରିଦେ ରେ, ମାଫ କରିଦେ। ମୁଇଁ ତୋର ଉପରେ ବହୁତ ନାଇନସାଫି କରିଦେଇଛେ, ମତେ କ୍ଷମା କରିଦେ।
ହେନ୍ତା ନି କର ବାପା, ତୁମେ ଦିନେ ମତେ କହିଥିଲ ଯେ ଟୁକେଲ ମାନେ ପାଠ ପଢନି, ପାଠ ପଢନ୍, ଖାଲି ପିଲାମାନେ ପାଠ ପଢସନ୍, ଟୁକେଲ ମାନେ ଖାଲି ରନ୍ଧା ବଢା କରସନ୍ ଆଉ ହାତେ ଖାଲି ମେହେନ୍ଦି ଆଉ ହଳଦୀ ଲାଗ୍ସି କହିକରି ତୁମେ ଦିନେ ମତେ କହିଥିଲ ବାପା। ତୁମେ ମୋର୍ ଜୀବନକେ ବର୍ବାଦ କରବାର୍ କେ ଚାହୁଁଥିଲ ବାପା, ତୁମେ ମୋର୍ ଜୀବନକେ ବର୍ବାଦ କରବାର୍ କେ ଚାହୁଁଥିଲ।
ଥରେ ଝି, ତୁଇ ମତେ ତୋର ଜୀବନ ହିଁ କିଛି ନି ମାଗି, ଖାଲି ମାଗିଥିଲୁ ଯେ ପିଲା ଆଉ ଟୁକେଲ ଭିତରେ ସମାନତା। ମୁଇଁ ତତେ ହେତ୍କି ବି ଦେଇ ନି ପାରିଲି। ମତେ ମାଫ କରିଦେ ରେ ଝି, ମତେ ମାଫ କରିଦେ।
ଆନନ୍ଦୀ, ତୁଇ ତୋର ବାପାକେ ମାଫ କରିଦେ। ଆନନ୍ଦୀ, ତୋର ବାପାକେ ମାଫ କରିଦେ।
ତୁଇ ତୋର ବୁଆକେ ମାଫ ନି କରୁ କେ? ମାଫ କରିଦେ ଆନନ୍ଦୀ, ମାଫ କରିଦେ।
ମାଫ କରିଦେ ବେଟା ଆନନ୍ଦୀ, ମାଫ କରିଦେ।
ହଁ, ଇ ଶପଥକେ ରଖିଥିବ ବାପା, ତୁମେ ମତେ ମାଫ ନି ମାଗଲ ବାପା, ଇ ଶପଥକେ ଆଉ କାହାକେ ଏନ୍ତା ନି କହବ, ଏ ଟୁକେଲ ମାନେ କିଛି ନି କରିପାରନ୍ ବୋଲିକରି।
ହଁ, ମୋର୍ ଭୁଲ ହେଇଯାଉଥିଲା ନିନି। ଏଥର ଟୁକେଲ ମାନକେ ମିଲ, ପିଲାମାନଙ୍କର ଅଧିକାର ମିଲ।
ଇ ଭଳିଆ ଟୁକେଲ ମାନକେ ସବୁ କଥାରେ ଅଟକା ଯାଏସି। ସେମାନେ ଯେନ୍ଟା କରନୁ ବେଲେ ତାହାକୁ ଭାବସନ୍ ଯେ ଟୁକେଲଟେ ଇ କାଣା କରବା, ପିଲାଟେ ତ ନି ସେ। ସବୁବେଲେ ଆମେ ପିଲା ଟୁକେଲ ଭିତରେ ଭେଦଭାବ ରଖବାଟା ଭୁଲ ହେ। ପିଲା ଯେନ୍ଟା କରିପାରବା ସେଟା ଟୁକେଲ ବି କରିପାରବା। ଆଜକାଲ ଦୁନିଆରେ ଟୁକେଲ ଯେନ୍ଟା କରିଛେ ପିଲା ସେଟା କରି ନି ପାରବା। ବହୁତ କିଛି ଜାଗାରେ ଟୁକେଲ ମାନେ ଉନ୍ନତି କରୁଛନ୍, ପିଲାମାନେ କାଣା କରୁଛନ୍? ସେମାନେ ବି କରୁଛନ୍, କିନ୍ତୁ ଆମେ ସବକୁ ସବୁବେଲେ ସମାନ ମୌକା ଦେବାର କଥା। ଯେନ୍ତା କି ଦେଖୁନ୍, ଆନନ୍ଦୀବାଇ ଯୋଶୀକେ ତାର ବୁଆ ବିହା କରିଦେଲା, କାଣା ଜାନଲା ହେ? କିଛି ନି ଜାନିଥିଲା। ଭିତରେ ଭିତରେ ଆନନ୍ଦୀବାଇ ଯୋଶୀ କେନ୍ତା କଲା, ସେ କେନ୍ତା କରି ଡକ୍ଟର ହେଇଛେ, କାଣା ସେ ନିଜେ ହିଁ ତାର ଆଗକେ ବଢିଛେ। କିଛି ତାର ଭିତରେ ବି କିଛି ଗୋଟେ ଥିବା ଯେ ସେ ସେଟାକେ ଭାବଲା ଆଉ ସେ ଆଗକେ ସଂଘର୍ଷ କଲା ଆଉ ଆଗକେ ଯାଇଛେ। ଇ ଭଳିଆ ଆମେ କେତେବେଲେ ବି ଗୋଟେ ଟୁକେଲକେ କମ ବୟସରେ ବିହା ନି କରୁ। ଟୁକେଲକେ 21 ବର୍ଷ ନି ହେବାର ତ ବିହା କରବାର କେ ନି ଭାବ। ସେ କିଛି ତ ଗୋଟେ କରୁ, ଟିକେ ତ ଅଟକ। ସେଥିର ଲାଗି ଆମେ ସବୁବେଲେ ଭାବବାର କଥା ଯେ ଟୁକେଲକେ ସବୁବେଲେ ପାଠ ପଢାବାର ଉପରେ ଗୁରୁତ୍ୱ ଦେବାର କଥା।
ନାରୀ ଶିକ୍ଷାକୁ।